କଂଗ୍ରେସ ଓ ଅନ୍ୟ ଚାଷୀ ସଂଗଠନମାନେ ଏକତ୍ରିତ ହୋଇ କେନ୍ଦ୍ରାପଡ଼ାର ପୁରୁଣାବସଷ୍ଟାଣ୍ଡ ଠାରୁ ବହୁ ଟ୍ରାକ୍ଟର ଗୁଡ଼ିକୁ ସୁସଜ୍ଜିତ କରାଯାଇ ବହୁ ମୋଟରସାଇକେଲରେ ଏକ ଶୋଭାଯାତ୍ରାରେ ନୁଆ ବସଷ୍ଟାଣ୍ଡ ଦେଇ ତିନି ମୁହାଣୀ ଛକ ପର୍ଯ୍ୟନ୍ତ ଯାଇଥିଲେ। କେନ୍ଦ୍ର ସରକାରଙ୍କ ଚାଷୀ ଆଇନକୁ ପ୍ରତ୍ୟାହାର ଦାବି ଓ ନୂଆ ଆଇନକୁ ପରିବର୍ତ୍ତନ କରିବା ଆଦି ଦାବିରେ ବିରୋଧ କରି କଂଗ୍ରେସ ସମେତ ବିଭିନ୍ନ ଚାଷୀ ସଂଗଠନର ଶତାଧିକ ଚାଷୀ ଏହି ରାଲି ଓ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଓ ଗୟାଧର ଧଳ, ସୁବାସିନୀ ଭଦ୍ର ଓ ଅନ୍ୟ ଛାମୁଆ ନେତା ରମଣୀ ରଞ୍ଜନ ରାଉତରାୟ, ନଗେନ୍ଦ୍ର ଜେନା, ଧରଣୀଧର ସୁଆର, ମୁକ୍ତାର ଖାଁ, ବାବାଜୀ ପରିଡ଼ା, ଆଦିକନ୍ଦ ରାଉତ, ରମେଶ ଚନ୍ଦ୍ର ସିଂ, ଅଙ୍କୁର ପଲାଇ ଏହି ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ। କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୟାଧର ଧଳ, ଆବାହକ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଆମର କୃଷକ ପ୍ୟାରେଡ଼ ସାରା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିଛି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ସାରା ଦେଶବ୍ୟାପୀ ଏବଂ କିଷାନ ମୋର୍ଚ୍ଚା, କିଷାନ ସଂଘର୍ଷ ମୋର୍ଚ୍ଚା ସାରା ଦେଶବ୍ୟାପୀ ଆଜି କୃଷକ ପ୍ୟାରେଡ଼ କରିବା ପାଇଁ ନିଷ୍ପତ୍ତି କରିଥିଲା। ଦିଲ୍ଲୀରେ ହେଉଛି, କେନ୍ଦ୍ରାପଡ଼ାରେ ହେଉଛି, ଗାଁ ଗଣ୍ଡାରେ ମଧ୍ୟ ହେଉଛି। ଆମେ କେନ୍ଦ୍ରାପଡ଼ା ସହରରେ ଶତାଧିକ ମୋଟରସାଇକଲ ଏବଂ ଟ୍ରାକ୍ଟର ପ୍ୟାରେଡ଼ ଆମେ କରିଛୁ ଏବଂ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆଜିକୁ 2 ମାସ ହେଲା କୃଷକ ରାଜରାସ୍ତାରେ ବସିଛି। ଦିଲ୍ଲୀ ସହରର ଚାରିପଟେ ମାଇନସ୍ ଶୀତରେ ବସିଛି ବର୍ତ୍ତମାନ କୃଷକ। କେନ୍ଦ୍ର ସରକାର 12 ଥର ଆଲୋଚନା ପରେ ମଧ୍ୟ କୌଣସି ଆଲୋଚନା ଶୁଣୁନାହିଁ ଏବଂ ଏ ଆଇନର ପ୍ରତ୍ୟାହାର କରୁନାହିଁ। ଯେଉଁତି ଢଙ୍ଗରେ ଚଞ୍ଚକତା କରି କୃଷକମାନଙ୍କୁ ଅନ୍ଧାରରେ ରଖିକି ଏ ଆଇନକୁ ପାର୍ଲାମେଣ୍ଟରେ ଯେଉଁତି ଢଙ୍ଗରେ ପାରିତ କଲେ, ତାହା କଳା ଇତିହାସ ସୃଷ୍ଟି କରିଛି। ତେଣୁ କୃଷକମାନଙ୍କର ଗୋଟିଏ ଜିଦ୍, ଗୋଟିଏ ଦାବି, ତମେ ଯେମିତି ଢଙ୍ଗରେ ଛେପ ଫୋପାଡ଼ିଛ, ସେମିତି ଢଙ୍ଗରେ ଏ ଛେପକୁ ଗିଳ, ଏ ଆଇନକୁ ପ୍ରତ୍ୟାହାର କର ଏବଂ ବିଲ୍କୁ ପ୍ରତ୍ୟାହାର କର। ଯେ ହେଉଛି ଇଏ ବିଲ୍ ଆମର ହେଉଛି ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କର। ଏ କଥା କହିଛନ୍ତି, ଏ ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆଜି ସାରା ଦେଶବ୍ୟାପୀ କୃଷକ ପ୍ୟାରେଡ଼ ଆମେ କେନ୍ଦ୍ରାପଡ଼ାରେ କରିଛୁ। ଯେ ପର୍ଯ୍ୟନ୍ତ ଇଏ ଆଇନ ପ୍ରତ୍ୟାହାର ନ ହୋଇଛି, ତିନୋଟି କୃଷି ଆଇନ, କଳା ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କୃଷକମାନଙ୍କର ତାକତ ସହିତ ନରେନ୍ଦ୍ର ମୋଦି ସରକାର ଲଢ଼େଇ କରୁଛି। ଆମେ ଗୋଟିଏ କଥା କହିଛୁ, ଭାରତବର୍ଷର ଚାଷୀ ବାପଡ଼ା ଦେଶକୁ ଏଠି ଅନ୍ନଦାତା ହେଇକି ଖାଦ୍ୟ ଯୋଗାଉଥିଲା ବେଳେ ତା ପୁଅକୁ ଯାଇକି ସୀମାନ୍ତରେ, ତା ପୁଅ ଯାଇକି ସୀମାନ୍ତରେ ଦେଶକୁ ଜଗିଛି। କୌଣସି ଧନୀ ଲୋକର ପିଲା ସୀମାନ୍ତ ଜଗି ନାହାନ୍ତି, ଏଇ ଗରିବ ଚାଷୀର ପିଲା ସୀମାନ୍ତ ଜଗିଛି। ସେଠି ଗରିବ ଚାଷୀର ପୁଅ ମରୁଛି, ଏଠି ଚାଷୀ ଆତ୍ମହତ୍ୟା କରୁଛି ତା ଦାମ, ଫସଲର ଦାମ ନ ପାଇକି। ନରେନ୍ଦ୍ର ମୋଦି ଯୋଉ ଆଇନ ଆଣିଛନ୍ତି, ଗରିବ ଚାଷୀ ତା ଜମିର ମାଲିକ ହେଇପାରିବ ନାହିଁ, ମାଲିକ ହବ ଆମ୍ବାନୀ, ଆଦାନୀ। ସେଇଥିପାଇଁ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ କୃଷକ ମରିବ ପଛେ ନରେନ୍ଦ୍ର ମୋଦି ସରକାରକୁ ଛାଡ଼ିବ ନାହିଁ। ଏ ହେଉଛି ସମ୍ବିଧାନ ଦିବସରେ ଆମର ଆହ୍ୱାନ।
ଶାସନ ବ୍ୟବସ୍ଥାରେ ମୋଦି ଶାହ, ତମେ ହୁସିଆର ରୁହ। ତମେ ଲୋକଙ୍କ ସାଙ୍ଗରେ ନାହଁ, କୃଷକଙ୍କ ସାଙ୍ଗରେ ନାହଁ, ଶ୍ରମିକଙ୍କ ସାଙ୍ଗରେ ନାହଁ, ତମେ କେବଳ ଆଦାନୀ ଅମ୍ବାନୀଙ୍କ ସାଙ୍ଗରେ।
ଯେତେବେଳେ କେନ୍ଦ୍ରର ମୋଦି ସରକାର ଭାରତବର୍ଷର ଆତ୍ମା ହେଉଛି କୃଷକ ଏବଂ କୃଷକ ସହିତ ଯେଉଁ ବିଶ୍ୱାସଘାତକତା କରିଛି, ଯେଉଁ କଳା ଆଇନକୁ ସେ ଆଣିଛି, କୃଷି ବିଲ୍କୁ ଆଣିଛି, ତା ବିରୁଦ୍ଧରେ ଆଜି ଭାରତବର୍ଷର ସାଧାରଣତନ୍ତ୍ର ଦିବସରେ ତାର ଉପଯୁକ୍ତ ଜବାବ ଦେବା ପାଇଁ ଭାରତବର୍ଷର କୃଷକ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ସଚେତନ କରାଇ ଦେଉଛି, ଯଦି ଏ ସରକାର ଏ କଳା ବିଲ୍କୁ ପ୍ରତ୍ୟାହାର ନ କରେ, ଆଗାମୀ ଦିନରେ ଏ ଦେଶରେ କୃଷକମାନଙ୍କର ଯେଉଁ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ଏବଂ ଭାରତବର୍ଷରେ ଯେଉଁ କେନ୍ଦ୍ର ସରକାରକୁ ଦୋହଲାଇ ଦେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତେଣୁ ଏ ଯେଉଁ କମ୍ପାନୀ ପ୍ରୀତି ଦେଖାଇ ଯେଉଁ ପ୍ରାଇଭେଟ ମଣ୍ଡିର ବ୍ୟବସ୍ଥା କରିଛନ୍ତି, କୃଷକ ଯେଉଁ ଷ୍ଟୋରେଜ୍ କରିବାର ଯେଉଁ ସିଷ୍ଟମଟାକୁ ସେ କରିଛନ୍ତି, ତାଦ୍ୱାରା ଭାରତବର୍ଷରେ ଏଇ ଯେଉଁ ପ୍ରାଇସ୍ ରାଇସ୍ ଯେଉଁଟା ଦରଦାମ ବୃଦ୍ଧି ହେଇଛି, ତାର ଆହୁରି ବୃଦ୍ଧି ଘଟିବ। କୃଷକମାନେ କାଲି ସକାଳେ ରାଜରାସ୍ତାରେ ବସିବେ, ସେମାନଙ୍କର ଜିନିଷକୁ ଲୁଟ୍ କରିବେ କମ୍ପାନୀମାନେ। ଇଏ ବ୍ରିଟିଶ ସରକାରଠାରୁ ଆହୁରି ଭୟଙ୍କର ପରିସ୍ଥିତି ଭାରତବର୍ଷରେ ସୃଷ୍ଟି ହେଇଛି। ଏହାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ, ଦିଲ୍ଲୀରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି ତାକୁ ସମର୍ଥନ ଜଣାଇ All India Youth Federation, All India କିଷାନ ସଭାର ସମସ୍ତ ଭାରତବର୍ଷର କୃଷକ ସଂଗଠନ ସମସ୍ତେ ମିଶିକି ସେମାନଙ୍କୁ ସମର୍ଥନ ଜଣାଇଛନ୍ତି। ସେଠି ଆନ୍ଦୋଳନ କରୁଥିବା କୃଷକମାନେ ଏକ ନୁହନ୍ତି, ସାରା ଭାରତବର୍ଷର କୃଷକ, ଯୁବକ, ଛାତ୍ର, ମହିଳା, ଶ୍ରମିକ ସମସ୍ତେ ସେମାନଙ୍କ ସହିତ ଅଛନ୍ତି। ଏ ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବାକୁ ହେଲେ ଭାରତବର୍ଷର କୃଷି ବିଲ୍କୁ ପ୍ରତ୍ୟାହାର କରିବାକୁ ପଡ଼ିବ। ତେଣୁ ଆପଣମାନେ ଏ ଜିନିଷ ଯେଉଁ ଜାଣୁଛନ୍ତି, ଆମେ ଭାରତବର୍ଷର କୃଷିକୁ ବଞ୍ଚେଇବୁ ଏବଂ ଭାରତ
କେନ୍ଦ୍ରାପଡ଼ାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।